ବାରମ୍ବାର ଲୋକଙ୍କୁ କୁହାଯାଉଛି, ସଚେତନ କରାଯାଉଛି। ଏପରିକି ଗାଁର ଗୋଟେ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଜାଣିଗଲାଣି ସାମାଜିକ ଦୂରତା କ'ଣ ଓ ହାତ କେମିତି ଧୋଇବା, ମାସ୍କ କେମିତି ପିନ୍ଧିବା। ଏହି ମେସେଜ ପ୍ରାୟ ସମସ୍ତଙ୍କ ପାଖକୁ ଚାଲିଗଲାଣି। କ୍ଲାଇମେଟ୍ ମ୍ୟାଟରରେ ମୁଁ ଗୋଟେ ଜିନିଷ କହିବି। ବର୍ତ୍ତମାନ ଏଇ ଭୂତାଣୁର ଯାହା ଲିଟରେଚର କହୁଛି, -8 ଡିଗ୍ରୀରୁ 38 ଡିଗ୍ରୀ ଯାଏଁ ଭୂତାଣୁ ସ୍ପ୍ରେଡ୍ କରିଚାଲେ। ଯଦି ତାପମାତ୍ରା ପରିବେଶରେ ବଢ଼େ, ଏହା ହେଇପାରେ ଯେ ତାର ସଂକ୍ରମଣ କିଛି ମାତ୍ରାରେ କମିଯିବ, ହେଲେ ତାର ଯେଉଁ ପାଥୋଜେନେସିଟି, ଯେଉଁ ଭିରୁଲେନ୍ସ, ତାହା କମେନି। ସୋ ସେଇ ସଂକ୍ରମଣ କରିବାର କ୍ଷମତା ତାର ରହିବ, ଅଧିକ ଲୋକ ଆକ୍ରାନ୍ତ ହେବେ, ଇନଫେକ୍ସିୟସ୍ ରହିବ, କଣ୍ଟାଜିୟସ୍ ରହିବ, କିନ୍ତୁ ଯେଉଁ ରୋଗୀ ସଂଖ୍ୟା ଆକ୍ରାନ୍ତ ଯେତିକି ହେଉଥିଲେ ତା ଭିତରୁ କିଛି କମିଯିବେ। ଆଉ ଗୋଟେ କଥା ମୁଁ କହିବି, ଏହା ଦେଖାଦେଇଛି ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ବୋଧହୁଏ ଏହି ଭୂତାଣୁର ପ୍ରତି କିଛି ରେଜିଷ୍ଟାନ୍ସ ପାୱାର ଅଛି ବା କିଛି ଆଣ୍ଟିବଡି ଅଛି, ଯାହାଫଳରେ କି ଓଡ଼ିଶା କେବଳ ନୁହେଁ, ସମଗ୍ର ନର୍ଥ ଇଷ୍ଟ, ଏମିତିକି ଆମର ଆଫ୍ରିକାନ୍ କଣ୍ଟ୍ରିଜ୍, ପାକିସ୍ତାନ ହେଲା, ଶ୍ରୀଲଙ୍କା ହେଲା, ବାଂଲାଦେଶ ହେଲା, ନେପାଳ ହେଲା, ଯେଉଁ ସାର୍କ କଣ୍ଟ୍ରିଜ୍, ସେଥିରେ ଗତି ଆମର ସ୍ଲୋ ଦେଖାଦେଉଛି। ତ ଏଇସବୁ ଜିନିଷ ଆମ ହର୍ଡ଼ ଇମ୍ୟୁନିଟି, ଗୋଟେ ଗ୍ରୀଷ୍ମ ପ୍ରବଣ ଦେଶ ହିସାବରେ, ମ୍ୟାଲେରିଆ ପ୍ରବଣ ଦେଶ ହିସାବରେ ଆମ ନିଜର ପ୍ରସ୍ତୁତି ଓ ରୋଗୀମାନଙ୍କର ଯେଉଁ ଇମ୍ୟୁନ୍ ବ୍ୟାକଅପ୍, ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକିନା ଗତ ସବୁ କରୋନା ଆକ୍ରାନ୍ତରେ ଦେଖାଦେଇଛି, ବିଶ୍ୱ ଯେତେବେଳେ ମହାମାରୀରେ ସଂକ୍ରମିତ ହେଇଛି, ଭାରତର ସଂକ୍ରମଣ ସଂଖ୍ୟା ସେତେ ବେଶୀ ହେଇନାହିଁ। ହୁଏତ ଅନ୍ୟ ରୋଗ ପ୍ରତି ନ ହେଇଥାଇପାରେ, କିନ୍ତୁ ମୁଁ କହିବି କରୋନା ପ୍ରତି ହୁଏତ ଭାରତୀୟମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ଭାବରେ ଇଟାଲିଆନ ସିଟିଜେନ୍ ହଉ, ସ୍ପାନିଶ ସିଟିଜେନ୍ ହଉ, ଫ୍ରେଞ୍ଚ ସିଟିଜେନ୍ ହଉ, ଆମେରିକାନ ସିଟିଜେନ୍ ହଉ, ତାଙ୍କ ଅପେକ୍ଷା ନିଶ୍ଚିତ ଭାବରେ ବେଶୀ। ନହେଲେ ଏହା ଏମିତି ମାଡ଼ି ଯାଆନ୍ତା ଯେ ତାକୁ ବର୍ତ୍ତମାନ ରୋକିବା ଅସମ୍ଭବ ହୋଇପଡ଼ନ୍ତା। କନଭାଲେସେଣ୍ଟ ପ୍ଲାଜମା, ଯେଉଁଟା କରୋନା ରୋଗ ଭୋଗିଥିବା ରୋଗୀଙ୍କର ରକ୍ତରୁ ସଂଗ୍ରହ ହୁଏ, ଯେଉଁଟାକି ଆମେ ରକ୍ତରୁ ସେଲ୍ସ ବାହାର କରିଦେଇକି ପ୍ଲାଜମାଟା ନେଉ, ତାକୁ ପ୍ଲାଜମା ଥେରାପି କହନ୍ତି। ଚାଇନାରେ, ସାଉଥ କୋରିଆରେ, ଆମେରିକାରେ ଦେଖାଦେଇଛି। ଯେହେତୁ ଏହି ପ୍ଲାଜମାରେ କରୋନା ବିରୋଧୀ ଆଣ୍ଟିବଡି ଥାଏ, ଏହା ଆମକୁ ସାହାଯ୍ୟ କରେ ରୋଗୀର ରିକଭର ପାଇଁ। କିନ୍ତୁ ଦୁଇଟି ଜିନିଷ ମୁଁ ଏଠି କହିବି। ଯେତେବେଳେ ରୋଗୀ ଅତ୍ୟଧିକ ଗୁରୁତର ହେଇନି କିନ୍ତୁ ଗୁରୁତର ଅଛି, ଭେଣ୍ଟିଲେଟର ଲାଗିନି କିନ୍ତୁ ଆଇସିୟୁରେ ଅଛି, ସେତେବେଳେ ଏଇ ପ୍ଲାଜମା ଥେରାପି ଦେବାର ଉପଯୁକ୍ତ ସମୟ। ଦ୍ୱିତୀୟ ହେଲା, ଆମ ଦେଶ ପାଇଁ, ଆମ ରୋଗୀଙ୍କର ଆବଶ୍ୟକତା ପାଇଁ ତାହା ଆମ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ WHO approve କରିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ କେରଳ ତାର ଏପ୍ରୁଭାଲ୍ ନେଇଛି ଓ ରୋଗୀମାନଙ୍କ ଠାରେ ଆରମ୍ଭ କରିଛି, କିନ୍ତୁ ଅନ୍ୟ ରାଜ୍ୟରେ ଆରମ୍ଭ ହେଇନାହିଁ। ଆମେ ଆମ ରାଜ୍ୟରେ ରୋଗୀମାନଙ୍କର ଆବଶ୍ୟକତାକୁ ଦେଖୁଛୁ। ଯଦି ତାହା ଲାଭଜନକ ହେବ, ନିଶ୍ଚିତ ଭାବରେ ତାର ବ୍ୟବହାର ହେଇପାରିବ। କାହିଁକିନା ବିଶ୍ୱ ଡାଟା କହୁଛି ଯେ ତାହାର ପଜିଟିଭ୍ ଏଫେକ୍ଟ ଅଛି ଓ ଯେଉଁମାନେ ଅତି ମୁମୂର୍ଷୁ ରୋଗୀ ମଧ୍ୟ ସେଇ ଯେଉଁ କନଭାଲେସେଣ୍ଟ ପ୍ଲାଜମା, ଯେଉଁ ଭଲ ହୋଇଥିବା ରୋଗୀଙ୍କର ରକ୍ତରୁ ସଂଗ୍ରହ ହୁଏ, ତାକୁ ନେଇ ଆରୋଗ୍ୟ ଲାଭ କରିଛନ୍ତି।